ଆଜି ବିଜେପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ତାଙ୍କ ଜନ୍ମସ୍ଥାନ କଙ୍କଡ଼ାହାଡ଼ ବ୍ଲକର ପଙ୍ଗାତିରା ପଶ୍ଚିମେଶ୍ୱର ମନ୍ଦିରରୁ ପୂଜା ଅର୍ଚ୍ଚନା ସାରି ହଜାର ହଜାର ସମର୍ଥକଙ୍କ ଗହଣରେ ପ୍ରଚାର ଆରମ୍ଭ କରିଛନ୍ତି। ତାଙ୍କ ସାଥିରେ ଢେଙ୍କାନାଳ ଲୋକସଭା ପ୍ରାର୍ଥୀ ଶ୍ରୀ ରୁଦ୍ରନାରାୟଣ ପାଣି ଉପସ୍ଥିତ ଥିଲେ। ତାଙ୍କ ସହିତ କଙ୍କଡ଼ାହାଡ଼ ପୂର୍ବତନ ଚେୟାରମ୍ୟାନ୍ କାର୍ତ୍ତିକ ସାହୁ, ପରଜଙ୍ଗ ବ୍ଲକ ଅଧ୍ୟକ୍ଷା ଶର୍ମିଷ୍ଠା ଦଳବେହେରା, ସନ୍ତୋଷ ରାଉତ, ଲକ୍ଷ୍ମୀଧର ସାହୁ ଉପସ୍ଥିତ ଥିଲେ। ଶ୍ରୀଯୁକ୍ତ ବିଭୂତି ଭୂଷଣ ପ୍ରଧାନ ମୋଦି ଗ୍ୟାରେଣ୍ଟି ଓ ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଗରିବ ଲୋକ ମୌଳିକ ସୁବିଧା ପାଇପାରୁନାହାନ୍ତି, କର୍ମୀ ଆଧାରରେ ଗରିବ କଲ୍ୟାଣ ଯୋଜନା ବଣ୍ଟନ ବ୍ୟବସ୍ଥାକୁ ନାପସନ୍ଦ କରିଛନ୍ତି। ଓଡ଼ିଶାରେ ସରକାର ହେଲେ ପ୍ରତ୍ୟେକ ମହିଳା 1000 ଟଙ୍କା ଲେଖାଏଁ ମିଳିବ ବୋଲି ବିଜେପି ଘୋଷଣାପତ୍ର ଜାରି କରିଛି। ଏହା ପ୍ରତ୍ୟେକ ମାସରେ ମିଳିବ।
ଆଜି ଆମର ବିଧାନସଭାର ଲୋକପ୍ରିୟ ପ୍ରାର୍ଥୀ ବିଭୂତି ଭୂଷଣ ପ୍ରଧାନ କୁଣ୍ଡେଶ୍ୱର ମହାପ୍ରଭୁଙ୍କ ଠାରେ ପୂଜାର୍ଚ୍ଚନା କରି ଇଏ ପ୍ରଚାର ଅଭିଯାନ ଆରମ୍ଭ କରିଛନ୍ତି। ଲୋକସଭାର ପ୍ରତ୍ୟାଶୀ ଭାବରେ ସଂଯୋଗ କ୍ରମେ ମୁଁ ମଧ୍ୟ ଏଠି ଉପସ୍ଥିତ ଥିଲି। ଉପସ୍ଥିତ ଟୋଟାଲ ପ୍ରଚାର ଆହୁରି ବି ଆଗକୁ ରାଲି ହେବ। ତେଣୁ ଭାରତୀୟ ଜନତା ପାର୍ଟିର ପ୍ରଚାରର ଅଭିଯାନ ଏଇଠୁ ଆରମ୍ଭ ହୋଇଛି ବୋଲି କୁହାଯିବ ଏବଂ ନିଶ୍ଚିତ ଭାବରେ ଆଗାମୀ ସମୟରେ ପ୍ରଚାର ପ୍ରତି ଲୋକଙ୍କର ସମର୍ଥନ ବଢ଼ି ଚାଲିବ।
ପରଜଙ୍ଗ ନିର୍ବାଚନ ମଣ୍ଡଳୀର ଆମର ବିଜେପିର ବିଧାୟକ ପ୍ରାର୍ଥୀ ବିଭୂତି ଭାଇ, ଲୋକପ୍ରିୟ ନେତା, ଆଜି ଆମର ପଙ୍ଗାତିରା, ତାଙ୍କ ପୈତୃକ ଗାଁ, ନିଜ ଗାଁ ପଙ୍ଗାତିରା ଶିବ ମନ୍ଦିରରେ ପ୍ରଚାର ଆରମ୍ଭ କରିଛନ୍ତି। ଗାଁ ପରିକ୍ରମା କରିକି ଶିବ ମନ୍ଦିରରେ ପ୍ରସାଦ ସେବନ କରିଛନ୍ତି ବିଜେପିର ସମସ୍ତ କର୍ମୀ ବନ୍ଧୁଗଣ। ଏବଂ ଆଜିରୁ ଜଣାପଡ଼ୁଛି ମାହୋଲରୁ ପାଖାପାଖି 2000ରୁ 3000 ଲୋକ ଆଜି ବିଜେପିର ସମସ୍ତ କର୍ମକର୍ତ୍ତା, ପରଜଙ୍ଗ ନିର୍ବାଚନ ମଣ୍ଡଳୀର ସବୁ ପଞ୍ଚାୟତର 56ଟା ପଞ୍ଚାୟତର କର୍ମକର୍ତ୍ତା ଆସିଥିଲେ। ଆଜି ଜଣାପଡ଼ୁଛି ମାହୋଲର ଯେଉଁଭଳି ଭାବରେ ଲୋକଙ୍କର ଇଚ୍ଛା ଶକ୍ତି, ଲୋକଙ୍କର ଭଲ ପାଇବା ବିଭୂତି ଭାଇ ପ୍ରତି ଅଛି ଏବଂ ମାନ୍ୟବର ସାଂସଦ ରୁଦ୍ରପାଣି ପ୍ରତି ଅଛି, ବହୁତ ଭୋଟରେ ଜିତିବ ବିଜେପି, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଦୀର୍ଘ ବର୍ଷ ବର୍ଷ ଧରିକି ବିଜେଡି ଶାସନ, ବିଜେଡ଼ିର ଯେଉଁ ଅନ୍ଧ ଶାସନ କରିଛି, ତାକୁ ଆମେ ନିଶ୍ଚିନ୍ତ ଭାବରେ ହଟେଇବୁ। ଆଉ ଆମେ ଏପାଳି ପରଜଙ୍ଗରେ ନିଶ୍ଚିନ୍ତ ଭାବରେ ପଦ୍ମ ଫୁଟେଇବୁ ବୋଲି ଆମର ଆଶା ଏବଂ ବିଶ୍ୱାସ।
ମୋ ଗାଁ ମନ୍ଦିର ପଶ୍ଚିମେଶ୍ୱର ମନ୍ଦିରରେ ଆଜି ପୂଜା ଅର୍ଚ୍ଚନା କରି ମୁଁ ରାଜନୀତିକୁ ବାହାରିଛି ଏବଂ ଆମ ଗହଣରେ ଢେଙ୍କାନାଳ ଲୋକସଭାରୁ ଯିଏ ପ୍ରାର୍ଥୀ ହିସାବରେ ଭାରତୀୟ ଜନତା ପାର୍ଟିରୁ ନିର୍ବାଚିତ ମାନେ ପ୍ରାର୍ଥୀତ୍ୱ ପାଇଛନ୍ତି ମାନ୍ୟବର ରୁଦ୍ରନାରାୟଣ ପାଣି, ସେ ମଧ୍ୟ ଆମ ଗାଁ ପୂଜାରେ ଆଜି ସାମିଲ ଅଛନ୍ତି। ଆଜି ସମସ୍ତ କାର୍ଯ୍ୟକର୍ତ୍ତା, ୱେଲୱିସର ଏବଂ ଯେଉଁମାନେ ଭାରତୀୟ ଜନତା ପାର୍ଟିକି ଭଲ ପାଆନ୍ତି, ମୋତେ ଭଲ ପାଆନ୍ତି, ରୁଦ୍ର ଭାଇକି ଭଲ ପାଆନ୍ତି, ଆଜି ସମସ୍ତେ ଏଠି ଏକତ୍ରିତ ହେଇଛନ୍ତି। ସମସ୍ତେ ପୂଜାରେ ସାମିଲ ହେଲେ ଏବଂ ଏଇଠୁ ପ୍ରସାଦ ସେବନ କରି ଭାରତୀୟ ଜନତା ପାର୍ଟିର ବିଜୟରେ ଆଗକୁ ବଢ଼ିବେ।
ପରଜଙ୍ଗ ନିର୍ବାଚନ ମାନେ କିଛି ବର୍ଷ ହେଲା ଶାସକ ଦଳର ଇଏ ଅଛି, କ'ଣ କହିବେ ସେଇ ବିଷୟରେ, କିପରି ଭାବରେ କାର୍ଯ୍ୟ କରୁଛି?
ମୁଁ ଦେଖନ୍ତୁ, ବିଗତ 25 ବର୍ଷ ହେଲା ଏଠି ରାଜ୍ୟରେ ବିଜୁ ଜନତା ଦଳର ସରକାର ଚାଲିଛି। ଏଠିକାର ଯିଏ ବିଧାୟକ ଅଛନ୍ତି ଡକ୍ଟର ସାହୁ, ସେ ଲଗାତାର ନୂଆ କରି ଯେତେବେଳେ ପରଜଙ୍ଗ ନିର୍ବାଚନ ମଣ୍ଡଳୀ ହେଲା, ତିନି ତିନି ଥର ବିଧାୟକ ହେଇସାରିଲେଣି। ଏ ଅଞ୍ଚଳର ବିକାଶ କୌଣସି ଢଙ୍ଗରେ ସେ କରିନାହାନ୍ତି। କେବଳ ରାଜନୈତିକ ଗୋଟି ଚାଳନା କରି କେତେବେଳେ କେଉଁ ଢଙ୍ଗରେ ସେ ନିର୍ବାଚିତ ହେଇଛନ୍ତି ଜନସାଧାରଣ ଜାଣିଛନ୍ତି। ଆଜି ଗୋଟେ ପରିବର୍ତ୍ତନର ବାତାବରଣ ଆସିଛି ଓଡ଼ିଶାରେ। ବିଜେଡ଼ିକୁ ପରିବର୍ତ୍ତନ କରିବା ମୁହାଁରେ ଆଜି ଲୋକ ଅଛନ୍ତି।
ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।